ପରିଡ଼ା ଆସନ ଛାଡ଼, ଶାସନ ଛାଡ଼। ତିନି ଜଣ ଦୁର୍ବୃତ୍ତଙ୍କୁ କୋଉଠି ଲୁଚେଇଛ? ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ଥିଲା ତିନି ତିନି ଜଣ ଜିଅନ୍ତା ଜାଳି ଦେଇଛନ୍ତି। ଆଜି ତାକୁ କେତେ ପଇସାରେ ଡିଲ୍ କରିଛ? କ'ଣ ଡିଲ୍ କରିଛ? ଉପମୁଖ୍ୟମନ୍ତ୍ରୀ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛ। ନ୍ୟାୟ ମାଗିବା ଯଦି ରାଜନୀତି, ଏ ରାଜନୀତି ଆମେ ବାର ବାର କରିବୁ।
ଯୋଉଦିନ ଝିଅ ମଲା ସେଦିନ ସେ ଆଇଲାନି। ଯୋଉଦିନ ଝିଅ ଶବ ଆଇଲା, ତା ଗାଣ୍ଡି ଗାଣ୍ଡି ଆଇଲା। ଇଏ ଏଇ ପ୍ରଭାତୀ ପରିଡ଼ା।
ସନ୍ଦେହ ଘେରରେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟଣା। ତେବେ ଏ ନେଇ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କରୁଛନ୍ତି। ତେବେ ଆଜି କଂଗ୍ରେସ ତରଫରୁ ଆଜି ପଦଯାତ୍ରା କରାଯାଉଛି। ସିଧାସଳଖ ଭାବରେ ଆମେ କହିପାରିବା, ଏ ହେଉଛି ବଳଙ୍ଗା ବଜାର। ବଳଙ୍ଗା ଘଟଣାସ୍ଥଳରୁ ସିଧାସଳଖ ଭାବେ ନିମାପଡ଼ା ଅଭିମୁଖେ ପଦଯାତ୍ରା କରାଯିବ, ଯାହା ଆମର ରହିଛନ୍ତି ଭକ୍ତ ଦାସଙ୍କ ଅଧୀନରେ। ସିଧାସଳଖ ଭାବେ ତାଙ୍କର ସମସ୍ତ କର୍ମୀ ବଳଙ୍ଗା ବଜାର ଏକଜୁଟ ହୋଇଛନ୍ତି ଏବଂ ବଳଙ୍ଗା ସ୍ଥଳରୁ ଆମେ କହିପାରିବା ବଳଙ୍ଗା ସ୍ଥଳରୁ ସିଧାସଳଖ ଭାବରେ ଆସୁଛନ୍ତି ଏବଂ ପ୍ରଥମେ ଯାଇଥିଲେ ଯେଉଁଠି ବଳଙ୍ଗା ପୀଡ଼ିତାଙ୍କର ମୃତ କବରସ୍ଥାନ ହୋଇଥିଲା, ସେଠି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ସିଧାସଳଖ ଭାବରେ ଚାଲି ଚାଲି ଆସୁଛନ୍ତି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣମାନେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ସହସ୍ର କର୍ମୀ, କଂଗ୍ରେସର ଜିଲ୍ଲା ସଭାପତିଠୁ ଆରମ୍ଭ କରି ରାଜ୍ୟ ସଭାପତି ଯିଏ ଭକ୍ତ ଦାସ ରହିଛନ୍ତି ଏବଂ ତାଙ୍କ ସହିତ ସହସ୍ର କର୍ମୀ ଏକାଠି ହୋଇ ପଦଯାତ୍ରା ଆରମ୍ଭ କରିଛନ୍ତି। ସିଧାସଳଖ ଭାବରେ ଆମେ କହିପାରିବା ବଳଙ୍ଗା ଘଟଣାସ୍ଥଳରୁ ଏବଂ ବଳଙ୍ଗା ଯେଉଁଠି ପୀଡ଼ିତାଙ୍କ କବରସ୍ଥାନ ଦିଆଯାଇଥିଲା। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ନ୍ୟାୟ ମାଗୁଛନ୍ତି। ଏବେ ବି ସୁଦ୍ଧା ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଯେଉଁ ରହିଛି, ସେ ଏବେ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ଅଛନ୍ତି। ଏବେ ବି ସୁଦ୍ଧା ଲୋକ ପ୍ରଶ୍ନ ପଚାରୁଛନ୍ତି ଏବଂ ଉତ୍ତର ଖୋଜୁଛନ୍ତି, କେମିତି ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଲା, ତାଙ୍କୁ ସେ ନିଜେ ନିଜେ ଆତ୍ମହତ୍ୟା କଲେ କି ଆଇଦର ତାଙ୍କୁ ମାରି ଦିଆଗଲା। ଏବେ ବି ଲୋକଙ୍କ ମନରେ ସେଇ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। ସେ ନେଇ ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ପୂର୍ବରୁ ଦେଖିଛେ କି ବିଜେଡ଼ି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ପୁରୀ। ସିଧାସଳଖ ଭାବରେ ଆମେ ଦେଖିଥିଲେ। ଆଜି ଦେଖୁଛନ୍ତି କଂଗ୍ରେସ ଦଳ ତରଫରୁ ଆଜି ନିଜେ ଭକ୍ତ ଦାସ ଯୋଡ଼ି ହେଇଛନ୍ତି। ବଳଙ୍ଗା ଘଟଣାସ୍ଥଳରୁ ପଦଯାତ୍ରାରେ ଆରମ୍ଭ କରିଛନ୍ତି। ସିଧାସଳଖ ଭାବରେ ଆମେ ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଏଇଠି ବର୍ତ୍ତମାନ ଘଟଣା ଦେଖୁଛନ୍ତି, ବର୍ତ୍ତମାନ ଆପଣ ଯେଉଁ ମୃତ୍ୟୁକୁ ନେଇକି ନ୍ୟାୟ ଦାବିରେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଏ ସତ୍ତାଧାରୀ ଦଳ ପୋଲିସ ମାନଙ୍କୁ ବାଉନ୍ସର ସଜେଇଛି। ପ୍ରଭାତୀ ପରିଡ଼ା ଆସନ ଛାଡ଼, ଶାସନ ଛାଡ଼। ତିନି ଜଣ ଦୁର୍ବୃତ୍ତଙ୍କୁ କୋଉଠି ଲୁଚେଇଛ? ତାଙ୍କ ବାପାଙ୍କର ଷ୍ଟେଟମେଣ୍ଟ ଥିଲା ତିନି ତିନି ଜଣ ଜିଅନ୍ତା ଜାଳି ଦେଇଛନ୍ତି। ଆଜି ତାକୁ କେତେ ପଇସାରେ ଡିଲ୍ କରିଛ? କ'ଣ ଡିଲ୍ କରିଛ? ଉପମୁଖ୍ୟମନ୍ତ୍ରୀ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛ। ଆସନ ଛାଡ଼, ଶାସନ ଛାଡ଼। ଗୋଟିଏ କଥା ମୁଁ କହିବି, ମହିଳାଙ୍କୁ ସୁରକ୍ଷା ଦେଉନ, ଗାଦିଚ୍ୟୁତ ହୁଅ। ନହେଲେ ଗୋଟେ ଗୋଟେ ମହିଳା ତମକୁ ନେକ୍ସଟ ନିର୍ବାଚନ ବେଳକୁ ଗାଦିଚ୍ୟୁତ କରିସାରିଥିବେ। ଆମର ମୁଖ୍ୟ, ଆମର ପିସି ସଭାପତିଙ୍କର ଆହ୍ୱାନ କ୍ରମେ ନାରୀ ସୁରକ୍ଷା, ନାରୀ ନିର୍ଯାତନା ଉପରେ ହେଉଥିବା ରେକର୍ଡ ଭଙ୍ଗା, ଯେଉଁ ରେକର୍ଡ ଭଙ୍ଗା ଚାଲିଛି ଏ ସରକାରରେ, ତାକୁ ଆମେ ଆମ ସ୍ୱରକୁ କେହି ଦାବି ଦେଇପାରିବେ ନାହିଁ।
ଆଜ୍ଞା, ଗୋଟେ ପଟେ ପୀଡ଼ିତାଙ୍କ ପରିବାର ଚୁପ୍ ବସିଛି ଏବଂ ଓଡ଼ିଶା ପୋଲିସ ମଧ୍ୟ କହିସାରିଛି।
ପୀଡ଼ିତାଙ୍କ ପରିବାର ଚୁପ୍ ବସିନି। ପୀଡ଼ିତାଙ୍କ ପରିବାର ଯାହା କହୁଛି ପରିବାରର ଭାଷା, ଏବେ ସତ୍ତାଧାରୀ ଦଳର ଭାଷା। ଚାପ ରହୁଛି ଆଜ୍ଞା, ଯେଉଁ ଚାପ କହିଲି ନା, ପଇସାର ଡିଲ୍ କରିକିରି ଚାପି ଦିଆଯାଉଛି, ସେମାନଙ୍କୁ ମାନସିକ ଚାପ ଦିଆଯାଉଛି। ଯେତେବେଳେ ଏମ୍ସରେ ପଡ଼ିଥିଲେ ପୀଡ଼ିତା, ତାଙ୍କୁ ଘେରି ରହିଥିଲା ସତ୍ତାଧାରୀ ଦଳ, ବିରୋଧୀ ଯାଇପାରିବେ ନାହିଁ। ଏ ଗଣତନ୍ତ୍ର ବ୍ୟବସ୍ଥାରେ ଏ ପାର୍ଥକ୍ୟ କାହିଁକି ଆଜ୍ଞା? ଯଦି ସତ୍ତାଧାରୀ ଦଳ ଯାଇ ପିଲାକୁ ଦେଖିପାରିବ, ଆମେ କାହିଁକି ନୁହେଁ? ଗଣତନ୍ତ୍ର ବ୍ୟବସ୍ଥା କହୁଛି କ'ଣ ଏକପାକ୍ଷିକ, ଏକପକ୍ଷିଆ? ସେମିତି ତ ନୁହେଁ ନା। ତେଣୁ ନିଶ୍ଚିତ ଭାବରେ ପରିବାରକୁ ଘେରି ରହିଛନ୍ତି।
ଚର୍ଚ୍ଚା ହେଉଛି କି କାହିଁକି ରାଜନୈତିକ ଦଳ ଯଦି ଘଟଣା ସରିଯାଇଛି ବା ପୀଡ଼ିତାଙ୍କ ବାପା ଯେଉଁଭଳି ଭାବରେ କହିଛନ୍ତି ରାଜନୀତି କର ନାହିଁ, କାହିଁକି ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲେଇ?
ନ୍ୟାୟ ମାଗିବା ଯଦି ରାଜନୀତି, ଏ ରାଜନୀତି ଆମେ ବାର ବାର କରିବୁ। ଯଦି ଦୋଷୀକୁ ଧରିବା ପାଇଁ ଆମକୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ପଡ଼ିବ, ଏ ଲଢ଼େଇ ଆମେ ବାର ବାର ଲଢ଼ିବୁ, ଏ ରାଜନୀତି ଆମେ ବାର ବାର କରିବୁ।
ସିଧାସଳଖ ଭାବରେ ଯେମିତି ଶୁଣୁଥିଲେ, ରାଜନୀତି କରିବୁ, ଆମର ନ୍ୟାୟ ଦରକାର। ସିଧାସଳଖ ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ତାଙ୍କର କଂଗ୍ରେସର ମହିଳା ନେତ୍ରୀ, ଆମେ ସିଧାସଳଖ କଥା ହେବା।
ସୂଚନା, ସୂଚନା, ସୂଚନା।
କହିପାରିବେ ମ୍ୟାଡ଼ାମ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଏରିଆରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେଲା। ଉପମୁଖ୍ୟମନ୍ତ୍ରୀ ଡାଇରେକ୍ଟ ହେବାରୁ ଡାଇରେକ୍ଟ ଉପ ବିଧାୟକ ହେବାରୁ ବିଧାୟକ ଉପରେ ଡାଇରେକ୍ଟ ଉପମୁଖ୍ୟମନ୍ତ୍ରୀ ହେଲା। କଲା କ'ଣ? ଯୋଉ ପ୍ରତିଶ୍ରୁତି ଦେଇଥିଲା, ତୁମ ଭାଇ ଏଇ ଠିଆ ହେବି ମୁଁ, ମତେ ଥରେ ଜିତାଅ, ମତେ ଥରେ ଜିତାଅ, ମୁଁ ଭାଇ ହେଇକି ଠିଆ ହେବି।
ମତେ ଥର ଜିତା, ମୁଁ ତ ଭଉଣୀ ହେଇକି ଠିଆ ହେବି। ମତେ ଥର ବିଶ୍ୱାସ କରି ଦେଖ, ମୁଁ ତ ବନ୍ଧୁ ହେଇକି ଠିଆ ହେବି। କଲା କ'ଣ? ଯୋଉଦିନ ଝିଅ ମଲା ସେଦିନ ସେ ଆଇଲାନି। ଯୋଉଦିନ ଝିଅ ଶବ ଆଇଲା, ତା ଗାଣ୍ଡି ଗାଣ୍ଡି ଆଇଲା। ଇଏ ଏଇ ପ୍ରଭାତୀ ପରିଡ଼ା, ଇଏ ପ୍ରଭାତୀ ପରିଡ଼ା ଆଉ ଇଏ ସମୀର ଦାସ, ଇଏ ଦି ଜଣ ଯାକ ଇଏ ନିମାପଡ଼ାର ଚୋର ଚୋରଣୀ। ଦି ଜଣ ଯାକ ଇଏ ନିମାପଡ଼ାକୁ ଖାଇଗଲେ। ଆଜି ଯଦି ଏପର୍ଯ୍ୟନ୍ତ ନାରୀ ନିର୍ଯାତନା କେବେ ନିମାପଡ଼ା ଦେଖିନଥିଲା। ଏ ପ୍ରଭାତୀ ପରିଡ଼ା, ଇଏ ନିମାପଡ଼ା ପାଇଁ ଅଶୁଭ। ସେ କେବେ ହେଲେ ଇଏ ନିମାପଡ଼ାର କେବେ ହେଲେ ମଙ୍ଗଳ ଚାହେଁନି। ଆଜି ଚରିତ୍ରହୀନା ଇଏ ସ୍ତ୍ରୀ ଲୋକ, ଚରିତ୍ରହୀନା ସ୍ତ୍ରୀ ଲୋକ। ଆଜି ଗୋଟେ ନାରୀକି ନ୍ୟାୟ ନ ଦେଇକିରି ତାକୁ ଦିଲ୍ଲୀ ନେଇକିରି ତା ବୟାନ ରେକର୍ଡ ନେଇ କିଛି ନାହିଁ, ଇଏ ଦିଲ୍ଲୀ ନେଇକିରି ଝିଅଟାକୁ ମାରିଦେଲା। ସିଏ ଆଜି କହୁଛି କେବଳ ପଇସା ଫୋପାଡ଼ିକି ଖେଳ କରିଦେଲା। ତୁ ପଇସା ଫୋପାଡ଼ି ଖେଳ କରୁଛୁ। ଆଉ ଦେଖ, 2029 ମସିହାରେ ତୁ କେବେ ହେଲେ ତତେ ଛେପ ପକାଇବେ ଏ ନିମାପଡ଼ା ବାସୀ, ଏ ଗୋପ ନିମାପଡ଼ା ଛେପ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାସୀ ତତେ ଛେପ ପକାଇବେ। ତୁ ଦେଖିବୁ। ଏ ଯେଉଁ ଏବେ ଆଇଥିଲା, ଆମର ଯେଉଁ କଂଗ୍ରେସର ଡାକରା ଦିଆହେଇଥିଲା, ଡାକରା ପରେ ପରେ ଆଇଥିଲା, ଆସିକିରି କହିଲା 100 PCR ଗୀତିକି ଆଇଥିଲା। ଲାଷ୍ଟକୁ କହିଲା ଯଦି କିଏ ବିରୋଧୀ ଲୋକମାନେ ମୋତେ ବିରୋଧ କରିବେ ନା, ମୁଁ ତାକୁ ସମୁଦ୍ରକୁ ଫୋପାଡ଼ି ଦେବି। 100 PCR ଧରିକି ଆଇଥିଲା। ତାହେଲେ ଏତେ ସାହସ! ଆରେ ତୁ ଭାଇ ଇଏ ନିର୍ବାଚନ ମଣ୍ଡଳୀର ବୋହୂ।